ମଝି ସମୁଦ୍ରରୁ 33 ଭାରତୀୟଙ୍କୁ ବଞ୍ଚାଇଦେଲେ ମୋଦି। ବୋମା ମାଡ଼କୁ ଦେଖି ଖାଲି ଚିତ୍କାର ଉପରେ ଚିତ୍କାର କରୁଥିଲେ। ଆଖି ଆଗରେ ଭାସୁଥିଲା ଗଦା ଗଦା ଶବ। 33 ନାବିକ ସହ ଦୁଇ ଜାହାଜକୁ ସୁରକ୍ଷିତ ଭାବେ ଭାରତକୁ ଆଣିଲେ ମୋଦି। ଚାରିଆଡୁ ଛୁଟୁଛି ଏବେ ମୋଦିଙ୍କ ପାଇଁ ପ୍ରଶଂସା। ହଁ ଆଜ୍ଞା, ଇରାନ, ଇସ୍ରାଏଲ, ଆମେରିକାର ଘମାଘୋଟ ଯୁଦ୍ଧ ଭିତରେ ହନ୍ତସନ୍ତ ହେଉଥିଲେ ଭାରତୀୟ। ଜଣେ କି ଦୁଇ ଜଣ ନୁହେଁ, ଏକା ସାଙ୍ଗରେ 33 ଭାରତୀୟ ମଝି ସମୁଦ୍ରରେ ଫସି ଖାଲି ଚିତ୍କାର ଉପରେ ଚିତ୍କାର କରୁଥିଲେ। ମୁଣ୍ଡ ଉପରେ ମାଡ଼ ହେଉଥିଲା ବଡ଼ ବଡ଼ ମିସାଇଲ, ପାଣି ଭିତରେ ଭାସୁଥିଲା ଗଦା ଗଦା ଶବ। ଆଉ ଆକ୍ରମଣକୁ ଦେଖି ସମୁଦ୍ର ଭିତରେ ଥରୁଥିଲେ 33 ଭାରତୀୟ, ଯାହାଙ୍କୁ ମଝି ସମୁଦ୍ରରୁ ସୁରକ୍ଷିତ ଭାବେ ବଞ୍ଚାଇ ଆଣିଛନ୍ତି ଏବେ ମୋଦି। ଆଉ ଯୁଦ୍ଧ ପରିସ୍ଥିତି ଭିତରେ ସାରା ବିଶ୍ୱରେ ଦବଦବା ଦେଖାଇ ଦେଇଛି ଭାରତ, ଯାହାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବି ଭାଇରାଲ ହେବାରେ ଲାଗିଛି। କାରଣ ଯେଭଳି ଭାବରେ ଆମେରିକା, ଇସ୍ରାଏଲ ଓ ଇରାନର ଘମାଘୋଟ ଯୁଦ୍ଧ ଚାଲିଥିଲା, 25 ଦିନର ମହାଯୁଦ୍ଧ ବେଳେ କେହି କାହାକୁ ଛାଡ଼ିବାକୁ ବି ନାରାଜ ରହିଥିଲେ। କିଏ ପାୱାର ପ୍ଲାଣ୍ଟକୁ ଧ୍ୱଂସ କରି ପକାଉଥିଲା ତ ଆଉ କିଏ ବଡ଼ ବଡ଼ ମିସାଇଲ ମାଡ଼ କରି ମନ୍ତ୍ରୀ ନେତାଙ୍କ ଘର ଭାଙ୍ଗୁଥିଲା। ଆଉ ଟପ୍ ଟପ୍ ନେତାଙ୍କର ବି ମୁଣ୍ଡ ଗଡ଼ାଉଥିଲେ, ଯେଉଁ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବି ଭାଇରାଲ ହେବାରେ ଲାଗିଛି। ସାରା ବିଶ୍ୱରେ ଭାରତ ଯେଭଳି ଭାବରେ ନିଜର ଜଲବା ଦେଖାଇଛି, ସେଥିପାଇଁ ଚାରିଆଡୁ ଛୁଟୁଛି ଏବେ ମୋଦିଙ୍କ ପାଇଁ ପ୍ରଶଂସା। କାରଣ ଇରାନ ମାଟିରେ ଯେତେବେଳେ ଯୁଦ୍ଧର ପରିସ୍ଥିତି ଦେଖିବାକୁ ମିଳିଥିଲା, କୌଣସି ବି ଜାହାଜ ହରମୁଜ ଦେଇ ଯିବାକୁ ଭୟ କରୁଥିଲେ। ଆଉ ସେହି ସମୟରେ ହିଁ ଭାରତ ଦୁଇ ଦୁଇଟି ଏଲପିଜି ଜାହାଜ ଏବେ ପାର କରିଛି, ଯାହା ଏବେ ସାରା ବିଶ୍ୱବାସୀଙ୍କୁ ଚକିତ କରିଛି। କାରଣ ମଝି ସମୁଦ୍ର ଭିତରେ ଭାରତ ନିଜର ଦବଦବା ଇରାନ ଆଗରେ ଜାହିର କରିଛି। ମୋଦିଙ୍କ ଗୋଟେ ଫୋନ କଲରେ ହିଁ ସମସ୍ତ ଭାରତୀୟଙ୍କୁ ସୁରକ୍ଷିତ ଭାବେ ଛାଡ଼ିଛି ଇରାନୀ ସେନା। ସେପଟେ ଯୁଦ୍ଧର ଭୟାବହତାକୁ ଦେଖି ଇରାନ ଉପରେ ଆକ୍ରମଣକୁ 5 ଦିନ ପାଇଁ ସ୍ଥଗିତ କରିଛି ଆମେରିକା, ଯାହାକୁ ନେଇ ସୋସିଆଲ ମିଡିଆରେ ଏବେ ପୋଷ୍ଟ କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯେଉଁ ସମୟରେ ଇରାନ ଉପରେ ଆମେରିକା କୌଣସି ବି ଏବେ ଆକ୍ରମଣ କରିବ ନାହିଁ, କିନ୍ତୁ ଯୁଦ୍ଧ ଭିତରେ ବାଜିମାତ ମାରି ଦେଉଛନ୍ତି ଟ୍ରମ୍ପ। ଯୁଦ୍ଧ ବନ୍ଦ କରିବାକୁ ଘୋଷଣା କରି କମାଇଛନ୍ତି ମୋଟା ଅଙ୍କର ଟଙ୍କା, ଯାହାକୁ ଶୁଣିଲେ ଆପଣଙ୍କ ବି ହୋସ୍ ଉଡ଼ିବ। କାରଣ ଇରାନ ଓ ଆମେରିକା ମଧ୍ୟରେ ଚାଲିଥିବା ସଂଘର୍ଷ ମଧ୍ୟରେ ଟ୍ରମ୍ପ ଇରାନକୁ 48 ଘଣ୍ଟାର ସମୟ ଦେଇଥିଲା, ଶତ୍ରୁତା ବନ୍ଦ କର, ନଚେତ ଆମେରିକା ଇରାନର ଶକ୍ତି କେନ୍ଦ୍ରଗୁଡ଼ିକୁ ଧ୍ୱଂସ କରିବ। କିନ୍ତୁ ଇରାନ ତାର ଆକ୍ରମଣକୁ ବନ୍ଦ କରିନଥିଲା, ବରଂ ସେ ଆମେରିକାକୁ ଏକ ଜବାବ ଚେତାବନୀ ଦେଇଥିଲା। ଫଳସ୍ୱରୂପ 48 ଘଣ୍ଟାର ସମୟ ସୀମା ଶେଷ ହେବା ପୂର୍ବରୁ ଟ୍ରମ୍ପ ଏକପାଖିଆ ଭାବରେ ଯୁଦ୍ଧ ବିରତି ଘୋଷଣା କରିଥିଲେ। ସେଥିରେ ଯୁଦ୍ଧକୁ ଦେଖି ଟ୍ରମ୍ପ ପଛଘୁଞ୍ଚା ଦେଉଛନ୍ତି ଏବଂ ଇରାନ ଶକ୍ତି ଆଗରେ ଟ୍ରମ୍ପ ମୁଣ୍ଡ ନୁଆଉଛନ୍ତି, ଏମିତି କିଛି ଚର୍ଚ୍ଚା ଇରାନୀ ଗଣମାଧ୍ୟମରେ ହେବା ପରେ ଏବେ ଯୁଦ୍ଧ ବନ୍ଦ କରିବାକୁ ଚାଲିଛି ଘନ ଘନ ଆଲୋଚନା। କିନ୍ତୁ ଇରାନକୁ ଚକମା ଦେଖାଇ ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧ ବନ୍ଦ କରି ରୋଜଗାର କରୁଛନ୍ତି ମୋଟା ଅଙ୍କର ଟଙ୍କା। Bureau report, Odisha Bhaskar.